ପିକ୍ଚର କ'ଣ? ୱାର୍ଲଡ କପ୍ ତ ଆରମ୍ଭ ହେଉଛି, ଆଜିର ମ୍ୟାଚ୍କୁ ତ ଚର୍ଚ୍ଚା ଆମେ କରିବା, କିନ୍ତୁ ୱାର୍ଲଡ କପ୍ ପୂର୍ବରୁ ବା ୱାର୍ଲଡ କପ୍ ଆରମ୍ଭର ଘଣ୍ଟାଏ ପୂର୍ବରୁ ଆପଣଙ୍କର ମନ ଭିତରେ କ'ଣ ଆସୁଛି?
ଦେଖନ୍ତୁ, ଆଜି ଆମର ଯେଉଁ ଅହମ୍ମଦାବାଦ ଷ୍ଟାଡ଼ିୟମ୍, ଆମର ଯେଉଁ ମ୍ୟାଚ୍ ହେଉଛି, ସେ ନିଶ୍ଚିତ ଗୋଟେ ବଡ଼ ଷ୍ଟାଡ଼ିୟମ୍। ସେଠି ଦୁଇଟା ଟିମ୍ ପ୍ରଥମ ଥର ପାଇଁ ଖେଳିବାକୁ ଯାଉଛନ୍ତି ସେଠି। ଆମର ନ୍ୟୁଜିଲାଣ୍ଡ ଟିମ୍ ଆଉ ଇଂଲଣ୍ଡ ଟିମ୍, ଏମାନେ ବେସିକାଲି ଡିପେଣ୍ଡସ୍ ପେସ୍ ବୋଲର ଉପରେ ଡିପେଣ୍ଡ କରନ୍ତି। ଆଗରୁ ବ୍ୟାଟ୍ସମ୍ୟାନ୍ ତାଙ୍କ କଣ୍ଡିସନ୍ ଯେମିତି ଥାଏ ତାଙ୍କର, ସେମାନେ ବେଶୀ ଡିପେଣ୍ଡ କରନ୍ତି ତାଙ୍କର କଣ୍ଡିସନାଲ ଯେଉଁ ପେସ୍ ବୋଲର ଉପରେ। ଆଉ ଦୁଇଟା ଟିମ୍ ଇକ୍ୱାଲି ଅଛନ୍ତି କି ନ୍ୟୁଜିଲାଣ୍ଡ ଟିମ୍ରେ ବହୁତ ନବାଗତ ଅଛନ୍ତି, ଯେଉଁଟା ଇଂଲଣ୍ଡ ଟିମ୍ରେ ତାଙ୍କର ସେଇ ପୁରୁଣା ପ୍ଲେୟର ଦୁଇ ଚାରି ଜଣ ଅଛନ୍ତି, ନବାଗତ ଅଛନ୍ତି, କିନ୍ତୁ ବହୁତ ପୁରୁଣା ପ୍ଲେୟର ମଧ୍ୟ ଅଛି। ଜୋ ରୁଟ୍ ଆରମ୍ଭ କରି ବହୁତ ଅଛନ୍ତି। ତେଣୁ ଇଂଲଣ୍ଡ ଟିମ୍ରେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ସେମାନେ ରାଉଣ୍ଡ ଦି ଇୟର୍ସ ସେମାନେ କ୍ରିକେଟ୍ ଖେଳନ୍ତି, ଲିଗ୍ ତାଙ୍କର ଯେଉଁ କାଉଣ୍ଟି କ୍ରିକେଟ୍ ଖେଳନ୍ତି, ବିଭିନ୍ନ ଖେଳନ୍ତି। ଏବେ ଇଣ୍ଡିଆରେ ଆସି, ଭାରତରେ ଆସି ମଧ୍ୟ ସେମାନେ ବହୁତ ପ୍ରକାର ଖେଳନ୍ତି, IPL ଖେଳୁଛନ୍ତି ସେମାନଙ୍କର। ତେଣୁ ନ୍ୟୁଜିଲାଣ୍ଡର ବହୁତ କମ୍ IPL ଖେଳନ୍ତି। ନ୍ୟୁଜିଲାଣ୍ଡର ଗୋଟିଏ ମାଇନସ୍ ପଏଣ୍ଟ ଅଛି, ତାଙ୍କର କେନ୍ ୱିଲିୟମସନ୍ ଯେଉଁ ଇଞ୍ଜୁର୍ଡ ଆସିପାରିନାହାନ୍ତି। ସିଏ ତାଙ୍କର ମୁଖ୍ୟ ଅସ୍ତ୍ର ଥିଲେ, ବ୍ରେନ୍ ଯାହା କୁହାଯାଏ। ସିଏ ଗୋଟେ ଚମତ୍କାର କ୍ୟାପ୍ଟେନ୍ ତାଙ୍କୁ କୁହାଯାଏ। ଗୋଟେ ପୃଥିବୀରେ ଯେତେ କ୍ୟାପ୍ଟେନ୍ ଭିତରେ ସେ ଗୋଟେ ବହୁତ ଚମତ୍କାର। ସେ କୁଲ୍ ଟେମ୍ପର ଆଉ ତାଙ୍କ ଷ୍ଟ୍ରାଟେଜିକାଲ ଫିଲ୍ଡିଂ ସେଟିଂ ଷ୍ଟ୍ରାଟେଜିକାଲି ବହୁତ ବ୍ୟୁଟିଫୁଲ୍ ଥାଏ। ତାଙ୍କର ଅଭାବ ଟିକେ ଅନୁଭୂତ ହେବ ନ୍ୟୁଜିଲାଣ୍ଡ ଟିମ୍ରେ।
ରାଇଟ୍, ଟମ୍ ଲଥାମ ଭାର ନେବେ ୱିଲିୟମସନଙ୍କ ଜାଗାରେ।
ତେଣୁ ଯାହା ହଉ, କିନ୍ତୁ ତାଙ୍କର ଫାଇଟିଂ ଟିମ୍ ଗୋଟେ ଅଛି। ନିଶ୍ଚିନ୍ତ ମ୍ୟାଚ୍ଟା ଗୋଟେ ରୋମାଞ୍ଚକର ହେବ, ବହୁତ ଭଲ ଉତ୍ସାହ ହେବ। ଆଉ ଇଂଲିଶ ଟିମ୍ରେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ହେଲା, ତାଙ୍କର ଅଛନ୍ତି ମୋଇନ୍ ଅଲି ଅଛନ୍ତି। ମୋଇନ୍ ଅଲି ମୋ ହିସାବରେ ଯେତେ ଅଫ୍ ସ୍ପିନର ୱାର୍ଲଡର ଅଛନ୍ତି, one of the finest off spinner ସିଏ। ତେଣୁ ମୁଁ ମତ ଯେ ୟଙ୍ଗ ପିଲା ଯେଉଁମାନେ ଆଜି ଖେଳ ଦେଖୁଛନ୍ତି, ସେମାନେ ମଧ୍ୟ ମୋଇନ୍ ଅଲିରୁ ଶିଖନ୍ତୁ। ତାଙ୍କର ଲାଇନ୍ ଲେନ୍ଥ, ତାଙ୍କର ଫ୍ଲାଇଟ୍, ତାଙ୍କର off the pitch ball quickness, ସେଟା ଶିଖନ୍ତୁ ତାଙ୍କଠୁ। କାହିଁକିନା ମୋଇନ୍ ଅଲି, ଆମେ ତ ଖେଳ ଦେଖି ଶିଖିବା କଥା। ସେ ଯିଏ ଖେଳୁନା କାହିଁକି, ଆମେ ଭଲ ପ୍ଲେୟରଠୁ ଖେଳ ଦେଖି ଶିଖିଲେ ଆମେ ବହୁତ ଜିନିଷ ଶିଖିପାରିବା। ତେଣୁ ଏଇଟା ଆଜି ଗୋଟେ ମ୍ୟାଚ୍ଟା ଗୋଟେ ରୋମାଞ୍ଚକର ହେବ, ବହୁତ ବଢ଼ିଆ ଲାଗିବ।
ରୋମାଞ୍ଚକର ମ୍ୟାଚ୍। ଇକବାଲ ସାର୍, ଆପଣଙ୍କର ମତ କ'ଣ ଆଜିର ମ୍ୟାଚ୍କୁ ନେଇକି? କେତେ ରୋମାଞ୍ଚକର ଆଜିର ମ୍ୟାଚ୍? ବିଶେଷ କରି ୱାର୍ଲଡ କପ୍ ଏଥର କେତେ ରୋମାଞ୍ଚକର ହେବାକୁ ଯାଉଛି ରବିନ୍ ରାଉଣ୍ଡ ଫର୍ମାଟ୍?
ନିଶ୍ଚୟ ଗୋଟେ ଆମର ବହୁତ ଦିନ ପରେ ପୁଣି, ମାନେ 2011 ପରେ ପୁଣି ଭାରତକୁ ଫେରିଛି ବିଶ୍ୱକପ୍। ଆଉ ବିଶ୍ୱକପ୍ ପାଇଁ ଯେମିତି ଆପଣ କହୁଥିଲେ କି ଯେଉଁ ଟ୍ରେଣ୍ଡଟା ଇଣ୍ଡିଆ ଷ୍ଟାର୍ଟ କରିଛି କି ଆମେ ହୋଷ୍ଟ କଣ୍ଟ୍ରି କେବେ ଜିତି ନଥିଲେ, ଇଣ୍ଡିଆ 2011 ମସିହାରେ ଜିତିଲା, ତାପରେ ଅଷ୍ଟ୍ରେଲିଆ, ତାପରେ ଇଂଲଣ୍ଡ, ପୁଣି ଥରେ ଯେତେବେଳେ ଇଣ୍ଡିଆକୁ ଫେରିଛି, ବର୍ତ୍ତମାନ ଇଣ୍ଡିଆର ସମୟ ହେଉଛି କି ବର୍ତ୍ତମାନ ଆମେ ସେଇ ଧାରାଟାକୁ ବଜାୟ ରଖିବା କି ଆମେ କେମିତି ଜିତିପାରିବା। ଆଉ ତା ପାଇଁ ଯେଉଁ ଯେଉଁ ଆବଶ୍ୟକତା ହେଇଛି, ମୁଁ କେବେ କହିବିନି କି ମୁଁ ଜଣେ ଇଣ୍ଡିଆନ୍ ତେଣୁ ମୁଁ କହୁଛି କି ଇଣ୍ଡିଆ ଜିତିବ, ସେଇଟା କେବେ କହିବିନି। କାରଣ ଆମେ ଯେତେବେଳେ ଟିମ୍କୁ ଦେଖିବା, ସେତେବେଳେ ଟିମ୍ରେ ବହୁତ ଗୁଡ଼ିଏ ଟ୍ୟାଲେଣ୍ଟ ଆମର ଅଛନ୍ତି। ଯେମିତି ଆମେ 2011 ୱାର୍ଲଡ଼ କପ୍ ଖେଳୁଥିଲେ, ସଚିନଙ୍କ ପାଇଁ, ସେହ୍ୱାଗଙ୍କ ପାଇଁ ଆମେ ବିଶ୍ୱକପ୍ ଜିତିଥିଲେ ଆଉ ତାଙ୍କୁ ଗୋଟେ ଗିଫ୍ଟ ଥିଲା ସେଟା। ତାପରେ ସେମାନେ ବିଦାୟ ନେଇଛନ୍ତି। ପ୍ରୋବାବଲି ଏ ୱାର୍ଲଡ଼ କପ୍ଟା ଏମିତି ଆମର ରୋହିତଙ୍କ ପାଇଁ ବା କୋହଲିଙ୍କ ପାଇଁ ଏଇଟା ଲାଷ୍ଟ ୱାର୍ଲଡ଼ କପ୍ ହେଇପାରେ, ବରଂ ଅନ୍ୟ ସେମାନେ ଖେଳି ବି ପାରନ୍ତି, ମୁଁ ଭୁଲ ହେଇଥାଇପାରେ। କିନ୍ତୁ ମୋଟାମୋଟି ଏଇ ଦୁଇ ଜଣ ଯେଉଁ ଖେଳାଳି ଅଛନ୍ତି, ବହୁତ ଏକ୍ସପିରିଏନ୍ସ ଖେଳାଳି ଅଛନ୍ତି, ପୁରୁଣା ଖେଳାଳି, ତ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ମେମୋରେବୁଲ୍ ୱାର୍ଲଡ଼ କପ୍ ହେବ। ବାକି ଆଜିର ମ୍ୟାଚ୍ ବିଷୟରେ ଯଦି ଯିବା, ବୋଧହୁଏ ଯାହା ଶୁଣାଯାଉଥିଲା କି ବେନ୍ ଷ୍ଟୋକଙ୍କର ବୋଧେ ଇଞ୍ଜୁରି ବି ଥିଲା, ସେ ମଧ୍ୟ ଖେଳି ନପାରନ୍ତି ଆଜି, ଆଉ ୱିଲିୟମସନ୍ ବି ଖେଳୁନାହାନ୍ତି। ତେଣୁ ଏ ଭିତରେ ଏଇ ଯେଉଁ ଦୁଇଟା ଟିମ୍ ଭିତରେ ମ୍ୟାଚ୍ ଟିକେ ଆଟାକିଂ ରହେ। ଇଂଲଣ୍ଡ ସବୁବେଳେ ଯେମିତି ଆମେ ଦେଖିଛୁ ତାଙ୍କ ଖେଳ, ବାକି ନ୍ୟୁଜିଲାଣ୍ଡ ଟିମ୍ ଗୋଟେ କଲେକ୍ଟିଭ୍ ଏଫର୍ଟ ସବୁବେଳେ ଦେଇଥାଏ। ତାଙ୍କର ମ୍ୟାଚ୍ ଯେତେବେଳେ ଆମେ ଦେଖିବା, ସେ ଗୋଟେ କଲେକ୍ଟିଭ୍ ଏଫର୍ଟରେ ଖେଳନ୍ତି ଆଉ ଏମିତି ଜଣେ ଦୁଇ ଜଣ ପ୍ଲେୟରଙ୍କ ଉପରେ ନିର୍ଭର ରହେନି। ବାକି ନିଶ୍ଚୟ ତାଙ୍କର କ୍ୟାପ୍ଟେନଙ୍କର, ଯେମିତି ସାର୍ କହୁଥିଲେ କି ୱିଲିୟମସନଙ୍କର ଅଭାବଟା ନିଶ୍ଚୟ ସେ ଫିଲ୍ କରିବ କି ସେ ଯେମିତି ଲିଡର ଥିଲେ, ତାଙ୍କର ଯେଉଁ ଷ୍ଟ୍ରାଟେଜି ଥିଲା ଆଉ ଗୋଟେ ଏଣ୍ଡରୁ ସେ ଯେଉଁ ବାରିଟାକୁ ସମ୍ଭାଳିକି ରଖୁଥିଲେ, ଏମିତି ନାହିଁ କି କେବଳ ଆଟାକ୍ କରିବେ, ସେ ଷ୍ଟ୍ରାଟେଜିକାଲି ଆଜ୍ ପର୍ ଦ ସିଚୁଏସନ୍ ଖେଳୁଥିଲେ। ତେଣୁ ତାଙ୍କର ଅଭାବଟା ନିଶ୍ଚୟ ନ୍ୟୁଜିଲାଣ୍ଡକୁ ଆଜି ଦେଖାଦେବ। ବାକି ଆଜି ବହୁତ ଭଲ ମ୍ୟାଚ୍।
Although it's a team work, କିନ୍ତୁ ଅଭାବ ସମସ୍ତଙ୍କର ପରିଲକ୍ଷିତ ହେବ, ଏ କଥା ଆମେ ଦେଖିଥାଉ ମ୍ୟାଚ୍ରେ।